ଯେମିତି ଲୋକମାନେ ଯେମିତି ସମାଜରେ ଭଲ ପାଉଛନ୍ତି, ମୁଁ ବି ସେମିତି ଆଜ୍ଞା ଭଲ ପାଇଥିଲି। କିନ୍ତୁ ଭଲ ପାଇବା ଭିତରେ ମୋଠୁ ସବୁ ଠକି ଠାକି ନେଇ ମୋତେ ଅପରେସନ୍ କରେଇ ତାପରେ ମୋ ସାଥିରେ ପ୍ରତାରଣା କରୁଛନ୍ତି ତାଙ୍କ ପରିବାର ଲୋକ। ପଇସା ନେଲା ବେଳକୁ ଠିକ୍ ଠାକ୍, ତାଙ୍କ ମାଆଙ୍କର ଦେହ ଖରାପ ହେଇଛି ବୋଲି କହିକି ପଇସା ନେବେ, ସେତେବେଳେ ବି ଠିକ୍ ଠାକ୍। ତାପରେ ତାଙ୍କର ଗ୍ରୁପ୍ ସାର୍ ଆସି ଘରେ ବସିଲେ, ସେତେବେଳକୁ ପଇସା ନେଲେ ବି ଠିକ୍ ଠାକ୍। ଗାଡ଼ି ଆଡ଼ି ଆମେ କହିକିରି ଭଉଣୀ, ତାଙ୍କ ସାନ ଭଉଣୀ ଗାଡ଼ି ଆଣିଲେ ପଇସା ନେଇଛନ୍ତି, ସେତେବେଳକୁ ଠିକ୍ ଠାକ୍। ତାପରେ ସାର୍ ଆଉ ମୁଁ ଯେତେବେଳେ ଫୋନ୍ ଫାନ୍ କରେ, ତାଙ୍କ ଗାଁକୁ ଆସିଲେ ଫୋନ୍ ଫାନ୍ ଉଠାନ୍ତିନି। ତାପରେ ବହୁତ ଜିନିଷ ଝଡ଼ କଲେ। ତାପରେ ତାଙ୍କ ଜୋଇଁ ମାନେ ମୋତେ ଧମକ ଦେଲେ, ତୁ ଏମିତି ସେମିତି ବୋଲି ମୋତେ କହିଲେ। କଦର୍ଯ୍ୟ ଭାଷାରେ ବି ତାଙ୍କ ଭଉଣୀମାନେ ଗାଳି କରିଛନ୍ତି। ଗାଳି କଲି ମୁଁ ବି ଗାଳି କରିଛି ଆଜ୍ଞା। ଗାଳି କଲି, ମୁଁ କହିଲି ମୋ ତମ ଯଦି ମୁଁ ପସନ୍ଦ ନାହିଁ, ତାହେଲେ ମୋ ଜିନ୍ଦଗି ତମ ଭାଇ ବର୍ବାଦ କର ନା। ମୋ ଭାଇ ଯଦି ବର୍ବାଦ କଲା, ମୋ ଭାଇକି ତମେ କୁହ, ଆମ ଦିକି ଫୋନ୍ ଫାନ୍ କର। ମୁଁ କହିଲି ମୋ ତମେ ତ ଗାଡ଼ି ଆଣିବି ମୋଠୁ ପଇସା ନେଇଛ ନା, ତାହେଲେ ମୋ ପଇସା କିଏ ଦେବ? ନା ଆମେ ସେ ପଇସା କିଛି ଜାଣିନୁ, ତୁ କ'ଣ ରୋଜଗାର କରି କ'ଣ ପଇସା ଆଣୁଥିଲୁ କି? ତୁ ତ ତାଳି ମାରିକିରି ପଇସା ଆଣୁଥିଲୁ। ସାର୍, ମୁଁ 8,000 ଟଙ୍କାରେ କାମ କରୁଛି ବାଲୁଗାଁରେ। 8-9 ହଜାର ଟଙ୍କାରେ କାମ କରି ସେ ପଇସା ବି ଉଠେଇକି ସେ ପୁଅକୁ ଦେଇଛି। 4-5 ଲକ୍ଷ କି ଅଧିକ ହେବ ସାର୍। 2022ରୁ ସିଏ ମୋତେ ମେସେଜ ଫେସେଜ କରନ୍ତି, କିନ୍ତୁ ମୁଁ ତାଙ୍କୁ ଦି ଅନୁଦାନ୍ତି, କାହିଁକିନା ଗାଁ ପାଖର ଲୋକ ତ, ସେଥିପାଇଁ ହେଲିକିରି ମୁଁ କେବେ କିଛି କହୁନି। ତାପରେ ବାଧ୍ୟ ହେଇକିରି ମୋତେ ମେସେଜ କଲେ ଯେ ମୁଁ ଗୋଟେ ଝିଅ ସାଥିରେ ଭଲ ପାଇଥିଲି, ଆଉ ଆମ ଗାଁର ଝିଅଟା, ଆଉ ସିଏ ମୋତେ ଧୋକା ଦେଲା। ଧୋକା ଦେଲା ପରେ ମୁଁ ଆଉ ସମ୍ଭାଳି ପାରୁନି। ଲୋକମାନେ କହୁଛନ୍ତି କିନ୍ନର ମାନେ ଭଲ, ଆଉ ତମେ ତ ଆମ ଗାଁ ପାଖରେ, ଆଉ ମୋ ସାଥିରେ କଥାବାର୍ତ୍ତା ହୁଅ। ମୁଁ କେବେ ବି ତମ ମୋ ସାଥିରେ ଧୋକା ହେଇଛି, ମୁଁ ତମ ସାଥିରେ କେବେ ବି ଧୋକାବାଜ କରିବିନି। ମୁଁ ତାଙ୍କୁ ବିଶ୍ୱାସ କଲି। ସେ ଠାକୁର ରାଣ ସବୁ ରାଣ ନିୟମ ଖାଇଲା ପରେ ବିଶ୍ୱାସ କଲି। ମୁଁ ନମ୍ବର ଦେଲି। ନମ୍ବର ଦେଇକିରି ତାପରେ କଥାବାର୍ତ୍ତା ହେଲୁ। ତାଙ୍କେ ମାର୍ଚ୍ଚ ମାସରେ ସବୁ ଗାଁକୁ ଆସିଥିଲେ। ଗାଁକୁ ଆସିକିରି ତାପରେ ଆମର ଗାଁରେ ଦେଖା ହେଲୁ। ଦେଖା ପକେଇକିରି ମୁଁ ଦଣ୍ଡ ନାଚକୁ ଯାଇଥିଲି। ଦଣ୍ଡ ନାଚରୁ ମୋତେ ନିଆଁ ଆଣ ସବୁ କରନ୍ତି। କଲା ଭିତରେ ସେତେବେଳକୁ ଟାଇମ୍ରେ ବି ମୁଁ 2024ରେ ବି ଅପରେସନ୍ ହେଇନଥିଲି। ମୋତେ ବାଧ୍ୟବାଧ କରିକିରି ଅପରେସନ୍ ବି କରେଇଲେ। ଏବେ ଗଲା ମାର୍ଚ୍ଚ ମାସରେ ମୋ ଅପରେସନ୍ ହେଇଛି। ତାପରେ ଶାରୀରିକ ସମ୍ପର୍କ ରଖିଲେ। ତାପରେ ମୁଁ ମୋ ଦେହ ଖରାପ ହେଲା। ଖରାପ ହେଲୁଗୁରୁ ମୁଁ ପୁଣି ଡକ୍ଟର ପ୍ରମାଣ ଡକ୍ଟରଖାନାକୁ ଗଲି। ଡକ୍ଟରଖାନାକୁ ଯେତେବେଳେ ବାହାରି ଗଲୁ, ତାଙ୍କେ ଗାଳି ପ୍ରହା କଲେ। ଗାଳି ପ୍ରହା କଲୁ ଗୁରୁ ମୁଁ ତାଙ୍କୁ କହିଲି ଗୁରୁ, ତାପରେ ସେଇଠୁ ତ ଗୋଟେ ପଇସା ମାଗିଲେ ମୋତେ, ଆମର 3 ଲକ୍ଷ ଟଙ୍କା ବାକି ଅଛୁ, ଦେ ଆଉ ମୁଁ ସୁଝିଦେବି, ତୁ କହିଲେ ମୁଁ କୋର୍ଟ ପେପରରେ ବି ଲେଖିଦେବି, ମୁଁ ଆମେ ପଇସା ଧୀରେ ଧୀରେ କରି ଦେଇଦେବୁ। ମୁଁ କହିଲି ନାଇଁ, ମୁଁ ତମ ଟିକେ ବିଶ୍ୱାସ କରିନି। ତମ ମା ବାପା ହେଇକି ଯଦି ଲେଖିକି ଦେବେ ବୋଲେ, ମୁଁ ଯଦି ମୋ ଘର ବୋଲି ଭାବୁଥିଲି ହେଲେ ମୁଁ ନହେଲେ ମୋ ଘର ଦ୍ୱାର ନହେଲେ ବିକିକି ସିନା ଦେବି, କିନ୍ତୁ ତମେ ମୋତେ ଧୋକା ଦେଇଦେବ ନା? ନାଇଁ, ମୁଁ ଧୋକା ଦେବିନି। ଏଇସବୁ କହିକିରି ଏବେ ବି ପଇସା ନେଇଛନ୍ତି 92,000 ଟଙ୍କା। ପୁଣି ମୁଁ ଯେଉଁ ସ୍ତ୍ରୀ ଲୋକମାନଙ୍କର ଗ୍ରୁପ୍ କରୁନାହାନ୍ତି ସାର୍, ସେ ଗ୍ରୁପ୍ରୁ ପଇସା ଆଣିକିରି ଦେଇଛି। ତାଙ୍କ ଘର କଲାଠୁ ତାଙ୍କେ ନେଇଛନ୍ତି ପଇସା। ଆନୁମାନିକ ଯାହାହେଲେ 5 ଲକ୍ଷ ପରେ ହେବ। ମୁଁ ତ ନ୍ୟାୟ ମାଗୁଛି। ମୁଁ ବି ଚାହୁଁଥିଲି ସେ ପୁଲିସରେ ଇଣ୍ଟରଭ୍ୟୁ ଦେଇଛି, ଭଲ ମଣିଷ ହଉ ବୋଲି ମୁଁ ଚାହୁଁଥିଲି। ମୁଁ ବି ଚାହୁଁନି ଯେ ତାକୁ ଗୋଟେ ମୁଁ ମୋ ଜିନ୍ଦଗିଟା ଖରାପ କରିଦେଲା, ମୁଁ ଚାହୁଁନି ତା ଜିନ୍ଦଗି ଖରାପ କରିବାକୁ। ତଥାପି ସେମାନେ ବୁଝୁନାହାନ୍ତି ମୋତେ। ମୁଁ ଯେତେବେଳେ ଗାଁକୁ ଏବେ ମଝିରେ ଆସିଥିଲି, ତାଙ୍କ ଜୋଇଁ ହେରିକା ଆସିକି ଡରା ଧମକା କରିକି ଯାଇଛି 3-4 ମାସ ତଳେ। ମୁଁ ଚାହୁଁଛି ଆଜ୍ଞା ମୋତେ ନ୍ୟାୟ ମିଳୁ। ଅଭିଯୋଗ କଲି, ମୋତେ ଡାକିକିରି ଗୋଟେ ଦିନ ଗୋଟେ ରାତି ରହିଲି। 2025 10 ମାସ 12 ତାରିଖରେ ଅଭିଯୋଗ କଲି, କିନ୍ତୁ ଗୋଟେ ଦିନ ଗୋଟେ ରାତି ରହିଲି। ତାଙ୍କ ମା ମିଛରେ ଚାରିଆଡ଼େ କହିଲା ଯେ ମୋର ସ୍ତ୍ରୀ ଅଛନ୍ତି ଆଉ ପିଲା ଛୁଆ ଅଛନ୍ତି, ମୁଁ ସେଇ ଟାଇପ୍ର କିନ୍ନର ବୋଲିକିରି ମିଛରେ ଆଇକିରି କହିଲା। ଯେତେବେଳେ 12ଟା 11ଟା 12ଟାରେ ତାଙ୍କ ମା ହେରିକା ଯେତେବେଳେ ଏ କଥା କହିଲି ଗୁରୁ, ପୁଲିସ ହେଲା ତାଙ୍କ ଗାଳିଗୁଲଜ କଲେ। ଗାଳିଗୁଲଜ କରିକିରି ତାପରେ କେସ୍ଟା ସମାଧାନ କରିଗଲି। ମୋତେ କହିଲା ଆଉ ତମେ ଯାଅ, ଲଜ୍ରେ ରହିଯାଅ। ମୁଁ କହିଲି ସାର୍, ମୁଁ ଏଠି କାହାକୁ ଲଜ୍ ଫଜ୍ ଚିହ୍ନିନି, ମୁଁ ଲଜ୍କୁ ଯିବିନି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ପାଇଁ ଆସିଛି ନା ମୁଁ କ'ଣ ପାଇଁ ଆସିଛି? ନା ତମର ଏଇଟା ଘଟଣାଟା ହେଉଛି ବାଲୁଗାଁ, ତମର ହେଉଛି ବାଲୁଗାଁ ଜହରି। ମୁଁ କହିଲି ବାଲୁଗାଁ କ'ଣ ପାଇଁ ଯିବି ଆଜ୍ଞା? ଘଟଣାଟା ମୋର ସୁନାବୁଲି ଏତରେ ମୋତେ ବାଡ଼ପିଟା କରିବା ପାଇଁ ଲୋକ ଆଗୁଲେ, ମୁଁ ଯିବି କେସ୍ ଦେବା ପାଇଁ ବାଲୁଗାଁ? ନା ହଁ, ତମେ ବାଲୁଗାଁ ଯିବାକୁ ପଡ଼ିବ। ତାପରେ I sir ଯେତେବେଳେ ଆସିଲେ, କଥାବାର୍ତ୍ତା ହେଇକିରି କେସ୍ଟାକୁ ମୋର ନେଲେ। କେସ୍ ନେଇକିରି ପୁଣି 13 ତାରିଖ ଦିନ ମୋର ମୋତେ ଇଂଲିଶ ଦେଖା ମାନେ ବୁଝା ହିଁ ପଡ଼ୁନି, ମୁଁ ଇଂଲିଶ ନାହିଁ ଓଡ଼ିଆ ହେଇଥିଲି ବୁଝାବୁଝି କରିଦି। ଲେଖିଦେଲେ କ'ଣ ଇଂଲିଶରେ ଲେଖିକିରି ମୋତେ କମ୍ପ୍ରମାଇଜ୍ କରେଇଲେ। ତାପରେ ମୋତେ ଓଡ଼ିଆ ଲେଖିକିରି ଆଉ ଥରେ ଓକିଲ ଆସିଲେ, ଓଡ଼ିଆରେ ଲେଖିକି ଦେଲେ। କିନ୍ତୁ ମୁଁ ତାହିଁରେ ମୋ ପଇସା ଲେଖିଲେନି କି ମୋର ଯେଉଁ କ୍ଷତି ହେଇଛି ସେଇଟା ଲେଖିଲେନି। କେବଳ ତାହିଁରେ ଲେଖିଦେଲେ ଯେ ସେ ପୁଅ ତୋ ପାଖକୁ ଯେମିତି ଯିବା ଆସିବା କରୁଛି ସେମିତି ଯିବା ଆସିବା କରିବା, ତୋତେ ଯେମିତି ସ୍ତ୍ରୀ ବୋଲି ମାନୁଛି ସେମିତି ସ୍ତ୍ରୀ ବୋଲି ମାନିବ, କିନ୍ତୁ ତାର ଆଉ ଗୋଟେ ବାହାଘର କରିବେ। ତଥାପି ମୁଁ ବହୁତ ଚିନ୍ତା ହେଇକିରି ମଧ୍ୟ ଯନ୍ତ୍ରଣା ଭୋଗିକିରି ହେଲେ ମୁଁ ହଁ କଲି। ହେଲେ ଆଉ ଥରେ ଯାଇଥିଲା, ଏବେ ମଝିରେ ମଝିରେ ଯାଇଥିଲା, ଯାଇକିରି ଭୁଲ ଭାଲ ମାଗିଲା, ତାପରେ ବିଶ୍ୱାସ ଦେଲା, ତାପରେ ଚାରିଆଡ଼େ ବୁଲିବାକୁ ନେଲା, ମନ୍ଦିରରେ ବି ଯାଇକିରି ପ୍ରମାଣ ନିୟମ ପ୍ରମାଣ କଲା। ସେ ଫଟୋ ବି ମୋ ପାଖରେ ଅଛି। ତାପରେ ଆଉ ଥରେ ସେଠୁ 92,000 ଟଙ୍କା ଧରିକିରି ପଳେଇ ଆସିଲା। ଆସି ସେ ପୁଅ ପାଇଁ ମୁଁ ବର୍ବାଦ ହେଇଗଲି। ମୁଁ ଆଉ କ'ଣ ଚାହୁଁଛି ସମାଜ ଲୋକ ତ ଜାଣିଥିବେ। ପିଲା ତାଙ୍କ ଘର ଆଗରେ ଯାଇକି ମୁଁ ମରିବି ଆଜ୍ଞା ଘରରେ।